ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ରାକେଶ କୁମାର ଦାସ ଶର୍ମା ମୋର ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲକୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆପଣମାନଙ୍କ ପାଖକୁ ଆଜି ନେଇ ଆସିଛି ମାଙ୍ଗଳିକ ଦୋଷ କ'ଣ, ଏହି ମାଙ୍ଗଳିକ ଦୋଷ କ'ଣ, ମାଙ୍ଗଳିକ ଦୋଷ ଦ୍ୱାରା ଆପଣଙ୍କ ଜୀବନରେ କ'ଣ ପ୍ରଭାବ ପଡ଼ିଥାଏ ଏବଂ ଏହାର କିଛି ଚମତ୍କାରିତା ପ୍ରତିକାରକୁ ନେଇ ମୁଁ ଆସିଛି। ତ ଆରମ୍ଭ କରିବା ପୂର୍ବରୁ ଏହି ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନଟିକୁ ଦବାନ୍ତୁ, ଆପଣମାନଙ୍କର ମତାମତ ପ୍ରଦାନ କରି ଭିଡ଼ିଓଟିକୁ ସେୟାର କରନ୍ତୁ, ଯାହାଦ୍ୱାରା ଆପଣ ଜାଣିପାରୁଥିବା ସମ୍ପୂର୍ଣ୍ଣ ତଥ୍ୟ ଗୁଡ଼ିକ ଅନ୍ୟ କାହା ପାଖରେ ପହଞ୍ଚି ପାରିବ ଏବଂ କେହି ଜଣେ ଆପଣଙ୍କ ଦ୍ୱାରା ଉପକୃତ ହେଇପାରିବ। ଏହା ହିଁ ଭାଗ୍ୟ ଜ୍ୟୋତିଷ କେନ୍ଦ୍ର ଚ୍ୟାନେଲର ମୁଖ୍ୟ ଲକ୍ଷ୍ୟ। ତ ଏଇ ମାଙ୍ଗଳିକ ଦୋଷ କ'ଣ? ଯେତେବେଳେ ଜନ୍ମଜାତକରେ ଲଗ୍ନରେ ମଙ୍ଗଳ, ଦ୍ୱିତୀୟରେ ମଙ୍ଗଳ, ଚତୁର୍ଥରେ ମଙ୍ଗଳ, ସପ୍ତମରେ ମଙ୍ଗଳ, ଅଷ୍ଟମରେ ମଙ୍ଗଳ ଏବଂ ଦ୍ୱାଦଶରେ ମଙ୍ଗଳ ରହିଥାନ୍ତି, ସେତେବେଳେ ଆପଣଙ୍କ ଜାତକରେ ମାଙ୍ଗଳିକ ଦୋଷ ସୃଷ୍ଟି ହେଉଛି। ତ ଏଇ ମାଙ୍ଗଳିକ ଦୋଷ ଦ୍ୱାରା ମୁଖ୍ୟ ଅସୁବିଧାଟି କ'ଣ ହେଇଥାଏ? ପୁତ୍ର ହେଉ କିମ୍ବା କନ୍ୟା ହେଉ, ତାହାଙ୍କର ବିବାହ ବିଳମ୍ବରେ ହେଇଥାଏ, ବିବାହ ଉଚିତ ସମୟରେ ହେଇପାରେ ନାହିଁ, ବିବାହ ଉଚିତ ସ୍ଥାନରେ ହେଇପାରେ ନାହିଁ, ବେଳେବେଳେ ବହୁ ବୟସ ବିଳମ୍ବରେ ମଧ୍ୟ ବିବାହ ହୋଇଥାଏ। ଏହା ବ୍ୟତୀତ ମାଙ୍ଗଳିକ ଦୋଷ ଥିବା ବ୍ୟକ୍ତିମାନଙ୍କ ଭିତରେ ଅନେକ ଗୁଡ଼ାଏ ଅସୁବିଧା ମଧ୍ୟ ଦେଖାଦେଇଥାଏ। ଅସୁବିଧା ଗୁଡ଼ିକ କ'ଣ? ଯେଉଁମାନଙ୍କର ମାଙ୍ଗଳିକ ଦୋଷ ଅଛି, ସାଧାରଣତଃ ସେମାନେ ଛୋଟ ଛୋଟ କଥାରେ ରାଗିଯାଆନ୍ତି, ଚିଡ଼ାପଣ ବଢ଼ିଯାଏ ଏବଂ ଅନେକ ସମୟରେ ଦୁର୍ଘଟଣାରେ ସେମାନେ ପଡ଼ିଥାନ୍ତି। ଏବଂ ମାଙ୍ଗଳିକ ଦୋଷ ଥିବା ବ୍ୟକ୍ତିମାନଙ୍କର ଶରୀରରେ ରକ୍ତ ସମ୍ବନ୍ଧୀୟ ବିକାର, ଅର୍ଥାତ୍ ରକ୍ତ ସମ୍ବନ୍ଧୀୟ ଅନେକ ରୋଗ ମଧ୍ୟ ସୃଷ୍ଟି ହେଇଥାଏ, ଆଖି ରୋଗ ମଧ୍ୟ ସୃଷ୍ଟି ହେଇଥାଏ, ଉଦର ପୀଡ଼ା ମଧ୍ୟ ହେଇଥାଏ। ଏହିପରି ମାଙ୍ଗଳିକ ଦୋଷ ଥିବା ବ୍ୟକ୍ତିମାନଙ୍କର ଅନେକ ଅସୁବିଧା ଦେଇ ଜୀବନଟି ଗତି କରିଥାଏ। ତ ଏହାର ପ୍ରତିକାର ଗୁଡ଼ିକ କ'ଣ ତାହା ମୁଁ କହିବି। ଆପଣମାନେ ଗୋଟେ ଗୋଟେ ପ୍ରତିକାର ଶୁଣନ୍ତୁ। କିଛି ଚମତ୍କାରିତା ପ୍ରତିକାର ମୁଁ ନେଇ ଆସିଛି, ଏହା ନିଶ୍ଚିତ ଭାବରେ କରନ୍ତୁ ଏବଂ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ ହିଁ ପାଇବେ। ନିଶ୍ଚିତ ଭାବରେ 100% ଗ୍ୟାରେଣ୍ଟି ସହିତ କୁହାଯାଉଛି, ଏହି ପ୍ରତିକାର ଗୁଡ଼ିକ ଆପଣ କରନ୍ତୁ, ନିଶ୍ଚିତ ଏହାର ଫଳ ଗୁଡ଼ିକ ଭଲ ଆସିବ ହିଁ ଆସିବ। ପ୍ରଥମେ ଦେଖନ୍ତୁ, ଯେଉଁ ବ୍ୟକ୍ତିମାନଙ୍କର ଜାତକରେ ମଙ୍ଗଳ ଦୋଷ ଅଛି, ପୁତ୍ର ହୁଅନ୍ତୁ କିମ୍ବା କନ୍ୟା ହୁଅନ୍ତୁ, ଯେତେବେଳେ ବିବାହ କରିବେ ସେତେବେଳେ ସେହି ପ୍ରକାର ମାଙ୍ଗଳିକ ପୁତ୍ର କିମ୍ବା ମାଙ୍ଗଳିକ କନ୍ୟା ସହିତ ବିବାହ କରନ୍ତୁ। ଇଏ ହେଉଛି ପ୍ରଥମ ପ୍ରତିକାର। ତାପରେ କ'ଣ କରିବେ? ଦ୍ୱିତୀୟ ପ୍ରତିକାରଟି ହେଉଛି, ମଙ୍ଗଳଙ୍କର ଯନ୍ତ୍ରଟି ଆଣନ୍ତୁ, ସେହି ମଙ୍ଗଳଙ୍କର ଯନ୍ତ୍ରକୁ ଘରେ ପୂଜା କରନ୍ତୁ ଏବଂ ମଙ୍ଗଳଙ୍କ ଯନ୍ତ୍ର ସମ୍ମୁଖରେ ବସି ପ୍ରତ୍ୟହ ହନୁମାନ ଚାଳିଶା ପାଠ କରନ୍ତୁ। ତୃତୀୟରେ ରକ୍ତ ପ୍ରବାଳଟିଏ ବ୍ରାହ୍ମଣଙ୍କୁ ଦାନ କରନ୍ତୁ ଏବଂ ରକ୍ତ ପ୍ରବାଳଟିଏ ଆପଣ ଧାରଣ କରନ୍ତୁ। ଚତୁର୍ଥରେ କ'ଣ କରିବେ? ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ପ୍ରତ୍ୟହ ଜପ କରନ୍ତୁ। ଏହା ବହୁତ ଶକ୍ତିଶାଳୀ। ଯେକୌଣସି ଗ୍ରହର ପୀଡ଼ା ଥାଉ ନା କାହିଁକି, ଯଦି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରୁଛନ୍ତି ତେବେ ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ପଞ୍ଚମରେ ଅଶ୍ୱତ୍ଥ ଗଛ ମୂଳରେ କ୍ଷୀର, ଜଳ ଏବଂ ମିଶ୍ରିକୁ ମିଶାଇ ପ୍ରତ୍ୟେକ ସୋମବାର ଅଶ୍ୱତ୍ଥ ଗଛ ମୂଳରେ ତାହା ନେଇ ଢାଳି ଦିଅନ୍ତୁ। ଷଷ୍ଠରେ ହେଉଛି ହନୁମାନ ମନ୍ଦିର ଯିବେ, ହନୁମାନଙ୍କ ଠାରୁ ସିନ୍ଦୁର ଟିକେ ଆଣି ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ସକାଳୁ ତାହାକୁ ମୁଣ୍ଡରେ ଲଗାନ୍ତୁ। ସପ୍ତମରେ କେବେ ବି ଆପଣ କଳା ବସ୍ତ୍ର ଧାରଣ କରନ୍ତୁ ନାହିଁ। ଅଷ୍ଟମଟି କ'ଣ? ରାତିରେ ଶୋଇବା ପୂର୍ବରୁ ଟିକିଏ ମହୁ ଖାଇ ଶୁଅନ୍ତୁ। ଦଶମରେ ଘରେ ମାଟି ପାତ୍ର ଟିକେ ଆଣନ୍ତୁ, ଦୁଇଟି ମାଟି ପାତ୍ରରେ ସିନ୍ଦୁର ଏବଂ ମହୁ ଯେକୌଣସି ସ୍ଥାନରେ ରଖନ୍ତୁ। 11 ନମ୍ବରଟି କ'ଣ? ଲାଲ ରଙ୍ଗର ରୁମାଲଟିଏ ସଦାସର୍ବଦା ପାଖରେ ରଖନ୍ତୁ। 12 ନମ୍ବର ହେଉଛି ଭାଉଜ ଓ ଭଉଣୀଙ୍କୁ ଲାଲ ବସ୍ତ୍ର ଉପହାର ଦିଅନ୍ତୁ। 13 ନମ୍ବରରେ କ'ଣ?
ଚିନି ମିଶାଇ ରୁଟି ତିଆରି କରି 43 ଦିନ ପର୍ଯ୍ୟନ୍ତ କୁକୁରକୁ ଖାଇବା ପାଇଁ ଦିଅନ୍ତୁ। 14 ନମ୍ବରଟି କ'ଣ? ଚିନି ମିଶା ପାଣିରେ ସୂର୍ଯ୍ୟଙ୍କୁ ଦୈନିକ ଅର୍ଘ୍ୟ ପ୍ରଦାନ କରନ୍ତୁ। ପ୍ରତ୍ୟେକ ଦିନ ଚିନି ମିଶା ପାଣିରେ ସୂର୍ଯ୍ୟାର୍ଘ୍ୟ ଦିଅନ୍ତୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଏହି ପ୍ରକାର କିଛି ପ୍ରତିକାର ମୁଁ ଆପଣମାନଙ୍କୁ କହିଲି। ଆପଣମାନେ ଏହି ପ୍ରତିକାର ଗୁଡ଼ିକ କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତ ହେବେ। ନିଶ୍ଚିତ ଆପଣଙ୍କର ମଙ୍ଗଳ ଦୋଷ ଖଣ୍ଡନ ହେଇଯିବ। ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।